ଅନୁଷ୍ଠିତ ହେଲା ସଙ୍ଗୀତମୟ 50 ବର୍ଷ ମହୋତ୍ସବ। ସଙ୍ଗୀତ ନାଟକ ଏକାଡେମୀ ରାଜ୍ୟ ପୁରସ୍କାର ପ୍ରାପ୍ତ ପଣ୍ଡିତ ଗୁରୁ ଶ୍ରୀ ରଘୁନାଥ ପାତ୍ରଙ୍କ ସଙ୍ଗୀତ ଜୟଯାତ୍ରାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ସଙ୍ଗୀତମୟ 50 ବର୍ଷ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ସ୍ଥାନୀୟ ଅର୍ବାନ ବ୍ୟାଙ୍କ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଅତି ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ତଥା ଆକାଶବାଣୀ କଣ୍ଠଶିଳ୍ପୀ ଓ ସ୍ୱର ସଂଯୋଜକ ପଣ୍ଡିତ ରଘୁନାଥ ପାତ୍ରଙ୍କ ସଙ୍ଗୀତ ଜୀବନ 50 ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ରବିବାର ଦିନ ସାଂସ୍କୃତିକ ଅନୁଷ୍ଠାନ ଭକ୍ତି ନୈବେଦ୍ୟ ପକ୍ଷରୁ ସଙ୍ଗୀତମୟ 50 ବର୍ଷ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶିଷ୍ୟର ଉନ୍ନତିରେ ଗୁରୁଙ୍କ ଭୂମିକା କିପରି ରହିଛି ଓ ଶିଷ୍ୟ ପ୍ରତି ଗୁରୁଙ୍କ ସ୍ନେହ ଓ ଆଦରକୁ ସମଗ୍ର ଲୋକଲୋଚନକୁ ଆଣିବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଯୋଗ ଦେଇଥିଲା ବେଳେ ଅନ୍ୟାନ୍ୟ ମହାନ ବ୍ୟକ୍ତିମାନେ ଯୋଗ ମଧ୍ୟ ଦେଇଥିଲେ। ଉଦ୍ଘାଟନୀ ସଭାରେ ସମ୍ମାନିତ ଅତିଥିମାନେ ପଣ୍ଡିତ ରଘୁନାଥ ପାତ୍ରଙ୍କ ସଙ୍ଗୀତ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ତଥା ସାହିତ୍ୟିକ ଶ୍ରୀଯୁକ୍ତ ଗୌରଚନ୍ଦ୍ର ପଣ୍ଡା ଏବଂ ବରିଷ୍ଠ ଓଡ଼ିଶୀ କଣ୍ଠଶିଳ୍ପୀ ତଥା ଗବେଷିକା ଡକ୍ଟର ସଙ୍ଗୀତା ଗୋସାଇଙ୍କୁ ଅନୁଷ୍ଠାନ ପକ୍ଷରୁ ପଣ୍ଡିତ ଭକ୍ତବତ୍ସଳ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସଙ୍ଗୀତ ବିଶାରଦ ପଣ୍ଡିତ ରଘୁନାଥ ପାତ୍ରଙ୍କୁ ତାଙ୍କ ଛାତ୍ରଛାତ୍ରୀ ଏବଂ ଶୁଭାକାଂକ୍ଷୀମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ପୁସ୍ତକ ରଘୁନାଥଙ୍କ ସ୍ୱର୍ଣ୍ଣାକ୍ଷର ଉନ୍ମୋଚିତ ମଧ୍ୟ ହୋଇଥିଲା। ଭକ୍ତି ସଙ୍ଗୀତ ସଂସଦର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହାପରେ ଓଡ଼ିଶାର ନାମୀ ଦାମୀ କଳାକାରମାନେ ବିଭିନ୍ନ ଗୀତ ଗାୟନ କରି ଶ୍ରୋତାଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିଲେ। ବିଶିଷ୍ଟ ସମାଜସେବୀ ତଥା ରେଡ଼ିଓ ଜନବାଣୀର ପ୍ରତିଷ୍ଠାତା ଦୁର୍ଗା ମାଧବ ପଣ୍ଡା, ଅବସରପ୍ରାପ୍ତ ଇଞ୍ଜିନିୟର ତଥା ସଂସ୍କୃତି ଗିରିଜା ମିଶ୍ର, ପ୍ରେମୀ ବରିଷ୍ଠ ସାମ୍ବାଦିକ ତଥା ସଂସ୍କୃତି ପ୍ରେମୀ ରୂପେଶ କୁମାର ସାହୁ ଏବଂ ଆଦର୍ଶ ଦାସଙ୍କୁ ପାରଳା ସଂସ୍କୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଆବାହକ ଡକ୍ଟର ଚନ୍ଦନ ଗନ୍ତାୟତ ପରିଚାଳନା କରିଥିବା ବେଳେ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ସହ ସାରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଆଜିର ଏହି କାର୍ଯ୍ୟକ୍ରମର ଆୟୋଜକ ଥିଲେ ମୋର ଛାତ୍ରଛାତ୍ରୀ ଏବଂ କିଛି ଶୁଭେଚ୍ଛୁ, କିଛି ଅନୁଷ୍ଠାନଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୋର ଆଜି ସୌଭାଗ୍ୟ ଯେ ଏଇଭଳି ଯେଉଁ କାର୍ଯ୍ୟକ୍ରମ ଆଜି ପ୍ରକୃତିରେ ମୁଁ ବହୁତ ଅଭିଭୂତ ଏହି କାର୍ଯ୍ୟକ୍ରମ ପାଇଁ। ଏହି କାର୍ଯ୍ୟକ୍ରମ ପଛରେ ଅନେକ ଶୁଭେଚ୍ଛୁମାନଙ୍କର ଶ୍ରଦ୍ଧା ରହିଛି, ବରିଷ୍ଠ ଲୋକଙ୍କର ଆଶୀର୍ବାଦ ରହିଛି ଏବଂ ମୋର ଶିଷ୍ୟ ଶିଷ୍ୟାମାନଙ୍କର ମୋର ପ୍ରତି ଗୁରୁ ପ୍ରତି ଯେଉଁ ସମର୍ପିତ ଭାବ ମନୋଭାବ ରହିଛି, ଏସବୁ ପ୍ରଦର୍ଶନ କରିଛନ୍ତି। ପ୍ରକୃତରେ ମୁଁ ନିଶ୍ଚିତ ଭାବେ ସୌଭାଗ୍ୟ ମନେ କରୁଛି। ମୁଁ 7 ବର୍ଷ ବୟସରୁ ସଙ୍ଗୀତ ସାଧନା କରିଥିଲି। ମୋର ପିତା ଥିଲେ ବା ଗୁରୁ ପଣ୍ଡିତ ଭକ୍ତବତ୍ସଳ ପାତ୍ରଙ୍କଠୁ ମୁଁ 7 ବର୍ଷରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲି। ପ୍ରକୃତରେ ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖନ୍ତୁ, ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ, ଆଉ ସଙ୍ଗୀତର ଯେଉଁ ପୁରାତନ ସଙ୍ଗୀତ ଯେଉଁ ରହିଛି ତାକୁ ବଞ୍ଚେଇ ରଖନ୍ତୁ।
ଆମେ ଆକ୍ଚୁଆଲି ଯେତିକି ମାନେ ଖୁସି ଅଛୁ, ତାଠୁ ବହୁତ ଇମୋସନାଲ୍ ଅଛୁ। ସାର୍ଙ୍କ ସାଙ୍ଗରେ ଆମ ରିଲେସନସିପ୍, ମାନେ ଆମକୁ 10-11 ବର୍ଷ ହେଇଥିଲା ସେତେବେଳେ ଆମେ ସାର୍ଙ୍କଠୁ ଶିଖୁଛୁ ସଙ୍ଗୀତ। ଆଣ୍ଡ ବହୁତ ବହୁତ ଖୁସି ଲାଗୁଛି। ଏଇ ପ୍ରୋଗ୍ରାମ ପଛରେ ଆମର ସମସ୍ତଙ୍କ ମିଳିତ ଯୋଗଦାନ ଅଛି, ବହୁତ ଲୋକଙ୍କର ଏଫର୍ଟସ୍ ଅଛି ଆଣ୍ଡ ଆମେ ବହୁତ ବହୁତ ଖୁସି ଅଛୁ।
ନମସ୍କାର, ମୁଁ ଡକ୍ଟର ଚନ୍ଦନ ଗନ୍ତାୟତ, ଗୁରୁଙ୍କର ଜଣେ ଶିଷ୍ୟ। ଗୁରୁ ଶିଷ୍ୟର ପରମ୍ପରା ଇଏ ଯୁଗ ଯୁଗର ପରମ୍ପରା। ତେବେ ବର୍ତ୍ତମାନର ଯୁଗରେ ତାହା ଟିକେ କ୍ଷୀଣ ହେଇଯାଇଛି, ଟିକେ କ୍ୱଚିତ ଆମେମାନେ ଦେଖିବାକୁ ପାଉଛୁ। ଗୁରୁମାନଙ୍କ ପ୍ରତି ଶିଶୁମାନଙ୍କର କୃତଜ୍ଞତା ଟିକେ କମି ରହୁଛି। ତ ଆଜିର ଏହି କାର୍ଯ୍ୟକ୍ରମ ସେଇ ଯୁବପିଢ଼ି ଏବଂ ଆଜିକାଲିର ପିଲାମାନଙ୍କ ପାଇଁ ଗୋଟିଏ ମେସେଜ ଭଳିଆ ଆମେମାନେ କରୁଛୁ, ଯେଉଁଥିରେ କି ସେମାନେ ଜାଣନ୍ତୁ ଯେ ଗୋଟେ ଶିଷ୍ୟର ସାଂସ୍କୃତିକ ପରିତୃପ୍ତି ପାଇଁ, ତା'ର ସାଂସ୍କୃତିକ ଜୀବନର ଯେଉଁ ଡେଭଲପମେଣ୍ଟ ପାଇଁ ଗୋଟେ ଗୁରୁଙ୍କର କ'ଣ ଭୂମିକା ରହିଛି, ଆଉ ଗୁରୁଙ୍କର ତାଙ୍କ ଶିଷ୍ୟମାନଙ୍କ ପ୍ରତି କେତେ ସ୍ନେହ ଏବଂ ଶ୍ରଦ୍ଧା ରହିଛି। ଗୁରୁଙ୍କର କମ୍ପୋଜିସନକୁ ଆମମାନେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ, ଗୁରୁଙ୍କର କମ୍ପୋଜିସନକୁ ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନେଇ ପହଞ୍ଚାଇବା ପାଇଁ ଚାହୁଁଛୁ। ସେଇ ଉଦ୍ଦେଶ୍ୟ ନେଇ ଆଜିର ଏହି କାର୍ଯ୍ୟକ୍ରମ ଏବଂ ଯେଉଁମାନେ ଆକୁ ପରିପୋଷକ କରୁଛନ୍ତି, ଯେଉଁମାନେ ଆକୁ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ଆମମାନଙ୍କର ଆନ୍ତରିକ ଧନ୍ୟବାଦ।
ଦେଖନ୍ତୁ, ପଣ୍ଡିତ ରଘୁନାଥ ପାତ୍ରଙ୍କ ଭଳି ଗୋଟିଏ ଯୋଗ୍ୟ ସନ୍ତାନ ପାଇବାଟା ଏ ମାଟି ନିଶ୍ଚିତ ଭାବେ ଗର୍ବିତ ତାଙ୍କ ପାଇଁ। ଆମର ଯେଉଁ ସଙ୍ଗୀତର ପରମ୍ପରା ଥିଲା, ଐତିହ୍ୟ ଥିଲା, ଏଇଠି ସଙ୍ଗୀତ ବିଶାରଦ ମାନେ ଯେଉଁମାନେ କି ଓଡ଼ିଶା ବା ଆନ୍ଧ୍ରର ସଙ୍ଗୀତକୁ, ବିଶେଷ କରି ଶାସ୍ତ୍ରୀୟ ସଙ୍ଗୀତକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଯେଉଁମାନେ କି ଓଡ଼ିଶାରେ ଶୀର୍ଷରେ ଥିଲେ, ବିଶେଷ କରି ପଣ୍ଡିତ ଭକ୍ତବତ୍ସଳ ପାତ୍ର, ଯିଏକି ପଣ୍ଡିତ ରଘୁନାଥ ପାତ୍ରଙ୍କର ବାପା, ସେ ହେଉଛନ୍ତି ଏକ ନମ୍ବର ବୀଣା ଆର୍ଟିଷ୍ଟ। ବୀଣା ଆର୍ଟିଷ୍ଟ ହେବାଟା ଏତେ ସହଜ କଥା ନୁହଁ।
ସେମିତି ଏକ ବ୍ୟକ୍ତିଙ୍କର ପୁତ୍ର ସେ ଅଭିମନ୍ୟୁ ପରି ମା ପେଟରୁ ସେ ସଙ୍ଗୀତ ଶିକ୍ଷା କରି ଆଜି ଯେଉଁ ସ୍ତରରେ ପହଞ୍ଚିଛନ୍ତି, ସବୁଠି ପ୍ରଶଂସିତ ସିଏ। ଓଡ଼ିଶାର ସଙ୍ଗୀତ ନାଟକ, ଓଡ଼ିଶା ସରକାରଙ୍କର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଏବଂ ଆହୁରି ସିଏ ତ ଏଇଠି ରହିଗଲେ, ଆଉ ବିଶେଷ କରି ଯଦି ବମ୍ବେ, ଦିଲ୍ଲୀ ଭଳିଆ ଜାଗାରେ ଯାଇଥିଲେ, ମୁଁ ଭାବୁଛି ଏ.ଆର୍. ରହମାନ ଯେମିତି ନାଁ କରିଛନ୍ତି, ସେ ପ୍ରକାର ନାଁ କରିଛନ୍ତି, ସେ ପ୍ରକାର ଦକ୍ଷତା ତାଙ୍କର ରହିଛି। ତେଣୁ ଆମେ ଗର୍ବିତ। ଆଜି 50 ବର୍ଷ ତାଙ୍କର ଯେଉଁ ଜୟଯାତ୍ରା ସଙ୍ଗୀତ କ୍ଷେତ୍ରରେ, ସେ 50 ବର୍ଷ ପାଳନ ଆମେ କରୁଛୁ, ଭକ୍ତି ନୈବେଦ୍ୟ ସଂଗଠନ ତାଙ୍କର ଶିଷ୍ୟ ଶିଷ୍ୟାମାନେ କରୁଛନ୍ତି। ତାର ମାନେ ବାର୍ତ୍ତା ସମାଜକୁ ଦେଉଛି କି ଗୁରୁ ଶିଷ୍ୟ ପରମ୍ପରା ସବୁଠୁ ଉଚ୍ଚରେ ଏବଂ ଗୁରୁଙ୍କୁ ସେମାନେ ବହୁତ ସମ୍ମାନ କରନ୍ତି ଏବଂ ଶିକ୍ଷା ବି ଲାଭ କରିଛନ୍ତି। ପ୍ରାୟ 15 ଜଣ ଶିଷ୍ୟ ଶିଷ୍ୟା ତାଙ୍କର ରେଡ଼ିଓ ଷ୍ଟେସନରେ ସ୍ୱୀକୃତି ପ୍ରାପ୍ତ ହୋଇ ସଙ୍ଗୀତ ପରିବେଷଣ କରୁଛନ୍ତି। ତାଠାରୁ ଗର୍ବର କଥା ଆଉ କ'ଣ?
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।